ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତ ଦର୍ଶକ ବନ୍ଧୁ, ରାସନ କାର୍ଡ଼ରେ ଏକ ବର୍ଷ ଧରି କେନ୍ଦ୍ର ସରକାରଙ୍କ ତରଫରୁ ମିଳୁଛି ଆମର ମାଗଣା ରାସନ। ତ ସେହିପରି ସୁବିଧା ପାଇବା ପାଇଁ ଯେଉଁମାନେ ରାସନ କାର୍ଡ଼ କରିନାହାନ୍ତି, ଯେଉଁମାନେ ଆଡ଼୍ କରିବାକୁ ଚାହୁଁଛନ୍ତି ନୂଆ କରି, ତ ସେହି ବିଷୟରେ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ବତେଇବି। ତ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରିକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ତ ଦର୍ଶକ ବନ୍ଧୁ, NFSA ମାନେ ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟ ତରଫରୁ 2023ର ସମ୍ପୂର୍ଣ୍ଣ ବର୍ଷଟି ମାଗଣା ରାସନ ପାଇପାରିବେ। ତ ବର୍ତ୍ତମାନ କଥା ହେଉଛି କି ରାସନ ମାଗଣା କିମ୍ବା ପଇସା ଦିଆ କଥାକୁ ନୁହଁ। ତ ବର୍ତ୍ତମାନ ହେଉଛି କେତେ ଜଣ ମୋତେ କମେଣ୍ଟ କରିଥିଲେ କି କେମିତି ଆମେ ରାସନ କାର୍ଡ଼ ଆଡ଼୍ କରିପାରିବା, ନ୍ୟୁ ଆପ୍ଲାଏ କରିପାରିବୁ। ତ ଦେଖନ୍ତୁ, ମୁଁ କହିବି ଯେ ଆପଣମାନେ ଅନଲାଇନ୍ରେ ଏମିତି ଆପ୍ଲାଏ କରନ୍ତୁ ନାହିଁ, ଯାହାଫଳରେ କି ଆପଣମାନଙ୍କର ପରେ ବି କଟିଯାଇପାରେ। ତ ଆପଣମାନେ ଜଗନ୍ତୁ, ଟିକେ ଅପେକ୍ଷା କରନ୍ତୁ, ଯେତେବେଳେ ଆସିବ ଆମର କ'ଣ ନା ଜନଗଣନା। ତ ଜନଗଣନା ଯେତେବେଳେ ହେବ, ସେତେବେଳେ ହେଇସାରିଲା ପରେ ଆପଣମାନେ ଯାଇକରି ଆପ୍ଲାଏ କରିପାରିବେ। ତ ଦର୍ଶକ ବନ୍ଧୁ, ଏମିତି କାହାକୁ କହିକି କିମ୍ବା ମୋବାଇଲରେ କିମ୍ବା ଅନଲାଇନରେ କରନ୍ତୁ ନାହିଁ। ଯେତେବେଳେ ସର୍ଭେ ଆସିବ, ତ ସେତେବେଳେ ଆପଣମାନେ ନିଶ୍ଚୟ କରିପାରିବେ। ତ ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଅନ୍ୟ ଏକ ଅଧ୍ୟାୟରେ।